ବଜା ସହନାଇ, ସର୍ବେ ଦିଅ ହୁଳହୁଳି, ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ। ଏହି ତ ଆସିଗଲେଣି ମୋର ନିମନ୍ତ୍ରିତ ରାଜବୃନ୍ଦଗଣ। ଆସନ୍ତୁ ଆସନ୍ତୁ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ।
ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକକୁ। ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ସ୍ବୟମ୍ବର। ମୁଁ ଶପଥ କରିଛି, ଯେକୌଣସି ରାଜା ତାର ଶକ୍ତିର ପରିଚୟ ଭିତରେ କରିପାରେ ଶିବଧନୁ ଭଗ୍ନ, ସେ ନିଶ୍ଚୟ ସୀତା କରିବ ବିବାହ। ଯାଅ ବୀର, ଏହି କାର୍ଯ୍ୟ ସମାପନ କରି ମୋତେ ଏହି ମହାଦାୟିତ୍ୱରୁ ମୁକ୍ତି କର।
ଆଜ୍ଞା, ତମର ଝୁଲୁଛି।
ଆରେ ଭାଇ ନାଇଁ ରେ।
ଉଲବି ପକାଉଛି। ନମସ୍କାର ଜନକ ମହାଶୟ।
ଆରେ ଭାଇ ନାଇଁ ରେ।
ଏଠି ଉପସ୍ଥିତ ଥିବା ସମସ୍ତ ରାଜାମାନେ, କିଏ କେଉଁ କେଉଁ ଗାଁରୁ ଆଇଛ? ଗୁଣ୍ଡୁରିବାଡ଼ି, ଆମ୍ବିଲାବଲି, ଟଙ୍କା ଛାଇ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଜିଣ୍ଟାଟିରେ ଆମ ଜନକ ମହର୍ଷି କଣ କହିଲେ? ଏଇ ଶିବଧନୁ ଯିଏ ଭଗ୍ନ କରିବ, ସିଏ ତାଙ୍କ ଝିଅ ସୀତା ସହିତ କୁଟୁ କୁଟୁ କରିବ।
ଏଟା ବାଇଏଟା।
ଆଜି ମୋତେ ଝିଅମାନେ ସର୍ଦ୍ଦାକା ଆଜି ଆସିଛି, ମାନେ ଏଇ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀ କି ନେଇଯିବି ଡଙ୍କାରୀ ଟୋଟାକୁ। ତା ପୂର୍ବରୁ ତମେ ମାନେ ଆସିଛ ଯଦି ଜଣେ ଜଣେ ଟ୍ରାଏ କର, ନ ଭାଙ୍ଗି ପାରିଲେ ମେ ହୁନା। କମନ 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 ବେବି ରଙ୍ଗବତୀ।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ମହିକର୍ଣ୍ଣ।
ଶୁଣନ୍ତୁ ସମସ୍ତେ ରାଜର ମଣ୍ଡଳୀ, ଏ ମହାପ୍ରତାପୀ ମହିକର୍ଣ୍ଣର ଆହୁର ବିକ୍ରମ।
ଆଜ୍ଞା
ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବେ ମୋହରି ରାଜ୍ୟପୁରେ।
ସଡ଼ୁ।
ବା କି ରାଗ, ସେଇ ବୁଦ୍ଧି ତ। କିରେ ବାପ ପାଣୁଆ, କି ପିଲାଟା ସୀତା ପାଇଁ ସିଏ ସେତେବେଳୁ ନାଳେଇ ନାଳେଇ ଆସିଛି, ସେଥିପାଇଁ ତା ଦେହ ସାରା ପୁରା ନାଳ ନାଳ ଦୁହୁଛି। ତୁ ତ ଗୋଟେ ପୁତନାସ ଭଳିଆ ରହୁଛୁ, ସୀତାକୁ କି ବାବୁରେ ଦେଖରେ ଦେଖ, ତା ନିଶ ଗାଁରେ ଖାଉଛି ଦେଖ। ଆହୁରି କହୁଛୁ କହୁନି କହୁନି, କଣ କହୁଛି? ହଁ ସ୍ୱର୍ଗ। ଆରେ ଗେଙ୍ଗେ ଗେଙ୍ଗା କହୁଛ ରେ, ଏ ମ୍ୟୁଜିକ ବାଲା ମ୍ୟୁଜିକ ବାଲା, ସ୍ୱର୍ଗ। ହଁ ଏମିତି ପକା ସ୍ୱର୍ଗ, ସତ୍ୟ, ପାତାଳ, ତା ତଳ, ଆ ତଳ, ତଳରୁ ତଳରୁ ତଳ। ଆରେ ବାପା, ତୁ ଖାଲି ତଳେ ଏକା କାମ କରିପାରିବୁ, ଖଟ ଉପରକୁ ଯାଇପାରିବୁନୁ। ଏ ଗଲା। ତାପରେ ଆଉ କଣ ଅଛନ୍ତି? କମନ କମନ ବେବି ରଙ୍ଗବତୀ।
ମହାପ୍ରତାପୀ ବାଣାସୁର ଶିବଧନୁ ଭଗ୍ନ କରିବାକୁ ଉପସ୍ଥିତ ହେଉଛନ୍ତି ରାଜସଭାକୁ।
ଶୁଣ ସର୍ବେ ରାଜର ମଣ୍ଡଳୀ, ମୁଁ ହଉଛି ମହାପ୍ରତାପୀ ବାଣାସୁର। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋ ରାଜ୍ୟପୁର।
ଏ ସଡ଼ୁ।
ହଁ।
ଆଙ୍କେ କି ଅସ୍ତ୍ର?
ରେ ପାଗଳ କି ରେ, ଏଇଟା ଦ୍ୱାରିକା ଧନକୁ ତ ଛୁଇଁପାରୁନୁ, ଆମ କି ଲାତ ମାରୁଛୁ, ଆହୁରି ବଡି ଦେଖାଉଛି, ବଡି ଖୁଆ ଖୁଆ ବୁଡି ପକଉଛି, ଖୁଆ ଖୁଆ ଖସିଯିବ ରେ ପୁଅ, ଦେଖିକି ବାଡ଼ା। କୁଆଡ଼େ କୁଆଡ଼େ ରାଜା ଗୁଡ଼ା ପଳାଉଛନ୍ତି, ଖାଲି ମୁଁ ଏକା। ଜନକ ମହର୍ଷି, ଆପଣ ମଧୁଆ ଗଡ଼ୁଆକୁ କୁଆଡ଼େ କୁଆଡ଼େ ରାଜା କୁଆଡ଼େ ଡାକି ଦଉଛନ୍ତି। ମତେ କହିଥାନ୍ତ ଇନଷ୍ଟାଗ୍ରାମ, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି କେତେ କେତେ ରାଜାମାନଙ୍କୁ ଡାକିଥାନ୍ତି, ଆପଣ ଏ ମଦୁଆ ଗୁଡ଼ାକୁ ଡାକୁଛନ୍ତି। ଛି, ଟେକିଦେଲା ଗଲା, ଇଏ ତ ଟେକି ପାରିଲାନି, ଆରଲେ ସାଙ୍କୁଡ଼ି ଗଲା।
ସଡ଼ୁ।
ୟା ପରେ ନେକ୍ସଟ କନେ।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ଜରାସନ୍ଧ।
ନେଇଯିବି ମୋ ରାଜ୍ୟକୁ।
ବାह, ଭାଙ୍ଗିକି କୁଟକୁଟା କରିଦେଲୁ ପାରା। ଚାରି ପାଞ୍ଚ ଗଡ଼ି ହେଇଗଲା। ସକାଳ ପାଇଲେ ଦାନ୍ତ କାଠି ଘଷି ନାନ୍ତୁ। ତମକ ମୁହଁକୁ ଦେଖିଲେ ମୋର ଗୀତଟି ମନେ ପଡୁଛି, ଗାଇବି ନା? ଦୁଃଖ ଜୀବନ ତ ସେଇ ଯାର ମାଣ୍ଡୁ ବୋଲି ଗୋଟେ ନାହିଁ। ଦୁଃଖ ଜୀବନ ତ ସେଇ ଯାର ମାଣ୍ଡୁ ବୋଲି ଗୋଟେ ନାହିଁ। ସେ ଜୀବନେ କିଛି ମୂଲ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ଯାର ଝିଅ ବୋଲି ଗୋଟେ ମାଣ୍ଡୁ ବୋଲି ନାହିଁ। ଦୁଃଖ ଜୀବନ ତ ସେଇ ଯିଏ ଝିଅ ବୋଲି ଗୋଟେ ନାହିଁ। ଦୁଃଖ ଜୀବନ ତ ସେଇ ଯାର ମାଣ୍ଡୁ ବୋଲି ଗୋଟେ ନାହିଁ। ବାह, ଆରଲେ ସାଙ୍କୁଡ଼ି ଗଲା, ଟେକିଥିଲା ଯେ ଅଧାରୁ ସାଙ୍କୁଡ଼ି ଗଲା। କ'ଣ କରିବା? ଦେଖୁନ, ମନ ଶୁଖେଇରି ବସିଛି, ଟେକି ପାରିଲାଣି। ସେମିତି ବସିଯା, don't worry tension. ମୁଁ ଯେତେବେଳେ ଭାଙ୍ଗିବି, ସୀତାର ଭୋଜି କଲେ ଖାଇବାକୁ ଡାକିବି, ଖାଇବାକୁ ପଳେଇବୁ। କ'ଣ ଖାଇବୁ, ଚିକେନ ନା ମଟନ? ନା ମୋ ବା ନା କହିପାରିନି। ଆବରେ ନେକ୍ସଟ କ'ଣ ଆଜା।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ କାଞ୍ଚି ଦେଶର ରାଜା।
ଶୁଣ ସର୍ବରାଜନ ମଣ୍ଡଳୀ, ମୁଁ ହେଉଛି ମହାପ୍ରତାପୀ କାଞ୍ଚି ରାଜନ। ଶିବଧନୁକୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଛି ମୋ ରାଜ୍ୟପୁରେ।
ବାह, ମେଟା ଆଙ୍କୁକୁ ଦେଖିଲେ ଗୋଟେ ମନେ ପଡୁଛି। ଆରେ ବାପା, ସେକେଣ୍ଡ ମ୍ୟାରେଜ କରିବାକୁ ଆସିଲୁ ବାରା।
ଖଇଡ଼ାରେ ବାହା ହେଇଥିଲୁ ସତ, ପିଲା ପଣିଆ ହେଇଥିଲା, ଗଣ୍ଠି ଘଣ୍ଟା ହେଇଥିଲା, ପିଲା ଛୁଆ ହେଇଥିଲା। ଶେଷରେ ଏଇଠିକି ବି ଆକୁ କେତେଟା ମାଇକିନା ଦରକାର ନା, ଶେଷରେ ଏଇଠିକି ବି ପଳେଇଲା। ମାଇକିନା ଛାଡ଼ିଦେଲା, ମନ ଦୁଃଖ କରନା ହେଲା ରେ। ମୁଁ ଅଛି, ମୁଁ ଅଛି, ମୁଁ ଥିଲା ନାହିଁ। Don't worry, tension no, no tension ନେ ନା। ତୁ ହେଲେ ସେମିତି ବସିଥା, ଇଏ ଭୋଜି ଖାଇଲେ ଆ ସହିତ ମିଶିକି ତୁ ବି ପଳେଇ ଆସିବୁ, ବି ପଳେଇ ଆସିବୁ। ହଉ, ତୋ ପାଇଁ ଏତିକି ଥାଉ। ୟା ପରେ ନେକ୍ସଟ କଣ ଆଜା।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ଲବଣାସୁର।
ଶୁଣ ସର୍ବେ ରାଜନ ମଣ୍ଡଳେ, ଲବଣାସୁର ଏଇ ସାମାନ୍ୟ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀ ନେଇ ଯିବି ମୋର ରାଜ୍ୟପୁରେ।
ସଡ଼ୁ।
ଇଏ କଣ କହୁଛି? ଲବଣାସୁର। ଲବଣ କେତେ ଖାଇଛି ରେ ପୁଅ? ସଡୁ ଆ ପାଇଁ ଟିକେ କରେ। ଲବଣ ଲବଣ ହଉଛି।
ଏରେ ବାପା, ଲବଣିଆ ଖାଇଛୁ, ଖାଇରାଇଛୁ ନା କିଅଣ ରେ? ଆ କହୁଛୁ ମୁଁ ଲବଣାସୁର। ଏ ଟଙ୍କା ଦେ, ଯା ରେ ବାପ, ବୁଲି ଯାଉ।
ସଡୁରେ ଆରଲେ ସାଙ୍କୁଡ଼ି ଗଲା, କଣ କରିବା?
ହଁ।
କୁଆଡ଼େ କୁଆଡ଼େ ରାଜା କଡ଼ା ପଳେଇଛନ୍ତି। ଆଉ କଣ ଆକୁ ଆକୁ କହି କିଛି ଲାଭ ନାହିଁ। ତାପରେ ଆଉ କିଏ ଅଛ? ଆଇଅ ନା, ଆମେ ପଳଉରେ। ଜଲ୍ଦି ଆସ ରେ, ମତେ ଝାଡ଼ା ମଡ଼େଇଲାଣି ମଡ଼େଇଲାଣି।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ବାଘାସୁର।
ଶୁଣ ସମସ୍ତେ ରାଜନ ମଣ୍ଡଳୀ, ମୁଁ ହେଉଛି ବାଘାସୁର। ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକି ନେଇଯିବି ମୋ ରାଜ୍ୟପୁରକୁ।
ରେ ବାପା, ତମକୁ ଦେଖିରି ମତେ ଗୋଟେ ଭାଗବତ ଦ୍ୱିପଦ ମନେ ପଡୁଛି, ଗାଇବି। ତୋର ମୋର ଭାବ କିଏ ସେ କାହିଁ ବୁଝିବ, ତୋର ମୋର ଭାବ କିଏ ସେ କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ଧଳା ବଗ, ତୁ କଳା କାଉ, ମୁଁ ଧଳା ବଗ, ତୁ କଳା କାଉ, ତୋର ମୋର ଭାବ କିଏ ସେ କାହିଁ ବୁଝିବ, ଆମ ଭିତରେ ଥାଉ। ମାୟା କହି କହି ପେଟ କାଟିଲାଣି। ଆର ବି ଉଠିଲାଣି ବାପା, ଶୋଇପଡ଼ିଲା ଶୋଇପଡ଼ିଲା। ଆକୁ କହିକି ସେ ଲାଭ ନାହିଁ କି ନନଉଛି। ଖାଇବ ଖାଇବ ରବ ନା ନାଇଁ ଖାବୁ କଦଳୀ ଖାଇବ ନା ଆଉ କଣ ଅଙ୍ଗୁର ଖାଇବ? ଅଙ୍ଗୁର ଖାଇବ? ମୋ ବାହାରେ ଅଙ୍ଗୁର ନାହିଁ, କଦଳୀ ଏକା ଅଛି। ନା ଆଇଲେ ଖାଇବୁ, କାଲି ଖାଇବୁ ହେଲା। ଘରକୁ ନେଇ ତୋ ପାଇଁ ସ୍ପେସିଆଲ ରଖିଛି। ୟା ପରେ ନେକ୍ସଟ କଣ ଆଜା?
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ବୀରବାହୁ।
ଶୁଣନ୍ତୁ ସର୍ବେ ରାଜମଣ୍ଡଳୀ, ମୁଁ ହେଉଛି ମହାପ୍ରତାପୀ ବୀରବାହୁ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋର ରାଜ୍ୟକୁ।
ସଡ଼ୁ ସଡ଼ୁ, ତାଙ୍କୁ ହଜେଇଲେ ନା କିଅ?
ଆ ପଇସା ନଉଛ ହାଡ଼େ ହାଡ଼େ, ଜୁନ୍ ଛାଡ଼ୁଛ ଇଆଡ଼େ ସିଆଡ଼େ। ହେ ଜୁନ୍ ଛାଡ଼ୁନି ସାଇଜରେ ସାଇଜ। ଆଜ୍ଞା ଆଜ୍ଞା, ତମକୁ ଦେଖିଲେ ମତେ ଖାଲି ହସ ଲାଗୁଛି, ହସ ଲାଗୁଛି। ତମେ କଳା କାଉ ଭଳିଆ ଦଉଛ, ଭଳିଆ ଦଉଛ। ତମକୁ ଦେଖିଲେ ନା ଆଉ ମୋର ଗୋଟେ କଥା ମନେ ପଡୁଛି, ମନେ ପଡୁ। ମୁଁ ପିଲାବେଳେ ଗୋଟେ ଦିନ ଖେଳୁଥିଲି, କାଉଡ଼ିଆ ମୋର ଖୁମ୍ପି ଦେଇଥିଲା। କୋଉଠି ଜାଣିଛୁ? ମେନ୍ ଜାଗାଟାକୁ। ତୁ ବୁଝିପାରୁନୁ, ତୋର ହେଲେ ସାଙ୍କୁଡ଼ି ଗଲା। ୟା ପରେ ନେକ୍ସଟ କଣ ଆଜା?
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ଅଙ୍ଗରାଜା।
ଶୁଣ ସର୍ବେ ରାଜମଣ୍ଡଳୀ, ମୁଁ ହଉଛି
ଅଙ୍ଗ ଦେଶର ରାଜା ଏହି ଶିବଧନୁ ଭଗ୍ନ ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
କରି ସୀତା ସୁନ୍ଦରୀକୁ ନେଇଯିବି।
ବା ଏଇଟା ଝାଡ଼ା ଲାଗାଉଥିଲା ଭାରା। ଦେଖୁନ, ଏତେ ନାଳୁଆ ଲଙ୍ଗଳା ଥିଲା ଯେ ତାକୁ ଯାଇ ଉଠେଇଲୁ ହେଲେ ଆଉନଥିଲା। ଆଉ କ'ଣ କରିବା କୁହ? ଆଇଛି ଭାଙ୍ଗିବାକୁ, ଏତେ କୁଆଡ଼େ ଖସି ପଡ଼ିବ ବୋଲିକିରି ସିଏ ଯାଇ ସେଇଠି ଖସିଗଲା। କ'ଣ ଝାଡ଼ା ମଡ଼ଉଥିଲି ରେ ପୁଅ। ଯା, ଆଙ୍କୁ ଦେଖିଲେ ମୋର ଗୋଟେ କଥା ମନେ ପଡ଼ୁଛି। ଆରେ ବାପା, ତମେ ତ ବିଲରେ ଚାଷ କରିବା ଲୋକ, ତମେ ଗାଡ଼ି ଚଲେଇବା ଲୋକ, ସେଠି ମେନ୍ ଆଉ ଟିକେ ଇଙ୍ଗି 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 ହଉଛି। ଆଉ ଯାହାର ପୁଅ ସେଇଠିକି ଚାଷ କରିବ, ଏଇଠି କିଏ ପାଇଁ ଆଇଛୁ? ଛି, ତୋର ହେଲେ ଉଠିଲାଣି। ଆହୁରି ହସୁଛି ଦେଖୁନ। ଛି ଛି, ତୋ ଦାନ୍ତ ଦେଖିଲେ ମୂଷା ଦାନ୍ତ ଭଳିଆ ଦଉଛି। ଛି,
ଗନ୍ଧିଲା
ୟାମରେ ଲେଷ୍ଟ କନେ ଅଜା, ଜଲ୍ଦି ଆସ, ମତେ ଏକ ନାଗିଲାଣି ରେ ରେ।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ବଜ୍ରବାହୁ।
ମୋ ନାଁ ହଉଛି ବଜ୍ରବାହୁ।
ଏହି ଶିବଧନୁ ସତଚୂର୍ଣ୍ଣ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ଏ ମଧ୍ୟ ପରାସ୍ତ।
ସଡ଼ୁରେ, ଏଇଟାକୁ କ'ଣ ନା କହିବାର ଜଣା ନାହିଁ। ଆଇଛି ଏଇଠି ଶିବଧନୁ ଭାଙ୍ଗିବାର। କ'ଣ କହି ତୁ ପାଇଁ ଆଠରେ କଟି କଟି ଟିକେ କହ। କ'ଣ ଗଉଡ଼ ଲୋକ ସେଟା ବଣରେ ଘିଉ ସବୁ ଇଏ କରିବା ଲୋକ, ଏଇଠି କ'ଣ ଆଇଛି? ଆକୁ ଟିକେ କହ, କହ, ଜଲ୍ଦି କହ, ଜଲ୍ଦି କହ।
ସଡ଼ୁ ସଡ଼ୁ।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ସହସ୍ର ଅର୍ଜୁନ।
ଶୁଣ ସର୍ବେ ରାଜମଣ୍ଡଳୀ, ମୁଁ ହେଉଛି ମହାପ୍ରତାପୀ ସହସ୍ର ଅର୍ଜୁନ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଛି ମୋ ରାଜ୍ୟକୁ।
ସଡ଼ୁ।
ହଁ ରେ, କହ।
କହିଲେ କି ଅସୁର?
ଇଏ କ'ଣ କହୁଛି ମୁଁ ହେଲେ ବୁଝିପାରୁନି। ଏ ତ ଭର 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 ହଉଛି। ଆଉ କ'ଣ କହିବା କହ? ଆ ତ କହିବାର ହେଲେ ଜଣା ନାହିଁ। ତୁ ଟିକେ କହ, କ'ଣ କହିଲା ଶୁଭିଲା ପରା, ମୋ କାନ ସେଠି ଅଧିକ ଅଛି। କହ କହ, ଟିକେ କହ।
ଇଏ ତ ସୁରତରେ ରହିକି ସିଆଡ଼େ ହିନ୍ଦୀକି ପେଲି ପକଉଛି, ଆଉ ଏଇଠି କୁଆଡ଼େ ଆଇଛି ସଡ଼ୁ?
ହଁ, ପଚାର ପଚାର, କୁଆଡ଼େ ଆଇଛୁ ରେ? ଆହୁରି ଅନଉଛି ଦେଖୁନ। ମୁଣ୍ଡ ପଡ଼ିବ ନନସେନ୍ସ ଇଡିଅଟ୍ ବାସ୍କେଟ ଭଙ୍ଗା ସ୍କେଲ ରାଉଣ୍ଡର ପେନସିଲ। ଆକୁ କହିକି ହେଲେ କିଛି ଲାଭ ନାହିଁ। ଦେଖୁନୁ, ଆହୁରି ଅନଉଛି। ମେଳିଅର ପୁଅ, ମେଳିଅ ଅନେଇଠା।
ସୁରତ ଆଡ଼ୁ ବୁଲି ବୁଲି ପଳାଇଲା।
ହଁ।
କହୁଛି ମୁଁ ସହସ୍ରାର୍ଜୁନ।
ହଁ, ଇଏ ରେ ଉଠିଲାଣି ବାପା, ଶୋଇପଡ଼ିଲା। ୟା ପରେ ଆଉ କିଏ ଅଛ, ଆସିବ ରେ।
ଆଉ କିଏ ଅଛ ଆସରେ ବାପ।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ତ୍ରିମୁଣ୍ଡାସୁର।
ମୁଁ ହଉଛି ତ୍ରିମୁଣ୍ଡାସୁର। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋ।
ସଡ଼ୁ।
ଡିଜେ ହନି ସିଙ୍ଗର। କିରେ ବାପ, ମୁଁ ୟାକୁ ଆସନ୍ତା କାଲି ଯେତେବେଳେ ଦେଖିଥିଲେ ଆମ ସାରଙ୍କର ସ୍ୱୟମ୍ବର ଚାଲୁଥିଲା, ସେତେବେଳେ ଏଇ ପେଟଟା ଯାଇଥିଲା। ସେଇଠି ତ ଧଳେଇ ଧଳେଇ ଭାଙ୍ଗିଲୁ, ଏଇଠି କି କଣ ପାଇଁ ଆସିଲୁ? ଆକୁ କେତେଟା ମାଇକିନା ଦରକାର ନା? କୁଆଡ଼େ କୁଆଡ଼େ ମାରିକିନା ରଖିଛି, ଆହୁରି କଣ କହୁଛି ମାଇକିନା ନେବି, ମାଇକିନା ନେବି। ମୁଁ ଏ ସେ ସାହିରୁ ଏ ସାଇଜ ଆସିବି ମାନେ ଗୋଟେ କଥା ମନେ ରଖିଥାରେ ବାପା, ମୁଁ ସେ ସାହିରୁ ଏ ସାଇଜ ମାନେ ଆସିବି ମାନେ ଏ ଶିବଧନୁ ଭଗ୍ନ କରି ନେଇଯିବି ସେ ଙ୍କୁ। ହେଲେ ଗୋଟେ କଥା ମନେ ରଖେ, ଆକାଶରେ ଜହ୍ନ ପୋଖରୀରେ କଇଁ, ଆକାଶରେ ଜହ୍ନ ପୋଖରୀରେ କଇଁ, ସୀତା ସୁନ୍ଦରୀ ଷ୍ଟାଇଲ ମାରେ ଖାଲି ମୋରି ପାଇଁ। ସେଥିପାଇଁ ଅର୍ଥଟା ବ୍ୟର୍ଥ ନ କରି ଘରେ ଶୁଖୁଆ ପୋଡ଼ାକୁ ପଖାଳ ଭାତ ଖାଇକି ଶୋଇପଡ଼େ ଆଉ ବାପା ମାକୁ ହେଲ୍ପ କରେ। କାରଣ my word is word, not is ଇଆଡ଼େ ସିଆଡ଼େ। ଯଦି ଏଇ ଜାୟେଗା ଇଆଡ଼େ ସିଆଡ଼େ तो हम जाएगा यार से बाहर से बाहर।
ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନ ରାଜସଭାକୁ ଉପସ୍ଥିତ ହେଉଛନ୍ତି।
ଶୁଣ ସର୍ବେ ରାଜନ ମଣ୍ଡଳୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଉଛି ପାଦରେ ମୋହର। ଏଇ ଶିବଧନୁକୁ ସଦା ଚୂର୍ଣ୍ଣ କରି ସୀତା ସୁନ୍ଦରୀକି ନେଇଯିବି ମୁଁ ମୋ ଲଙ୍କା କଟକ।
ଦେଖିଲା ଏ କାନ ଦା ମିଷ୍ଟିକ ବା କି ଦୃଶ୍ୟ ଦେଖିଲା ଏ ନେତ୍ର, ଯାହାର ନା ଶୁଣିଲେ ସବୁ ରାଜା ମାନଙ୍କର ଏକ ପିସା ପରିସ୍ରା ବାହାରିଯାଏ, ସିଏ ବି ଶେଷରେ ଫେଲ। ଆପଣ ନାଲି ନାଲି ଦେଖି ମନେ ପଡ଼ିଗଲା ଯେ ଗୋଟେ ଗୀତଟେ ଗାଇବି, ରାଗିବନି। ହାୟ ନାଲି ଓଠ ତୋ ଫେସବୁକର ଫଟୋ, ହାୟ ନାଲି ଓଠ ତୋ ଫେସବୁକର ଫଟୋ, ମତେ କଲା ପାଗଳ। ସପନେ ଆସେ ରାତି ସାରା, ଓ ବେବି ତୋର ନାଲ ଘାଗେରା, ଓ ବେବି ତୋର ନାଲ ଘାଗେରା। ହାୟ ନାଲି ଓଠ ତୋ ଫେସବୁକର ଫଟୋ, ମତେ କଲା ପାଗଳ। ହାୟ ନାଲି ଓଠ ତୋ ଫେସବୁକର ଫଟୋ। ଆଜି ମୁଁ ବହୁତ ଖୁସି ହେଲି। କ'ଣ ପାଇଁ ନା ଏଡ଼େ ବଡ଼ ରାଜା ଥାଉ ଥାଉ ମୁଁ ଜଣେ କିଏ, ଆଙ୍କର ବଳିକି ମୁଁ ଜଣେ କିଏ। ଏ ତାଙ୍କେ ଯଦି ଭାଙ୍ଗି ପାରିଲେନି, ବୋପାଲୋ କେଡ଼େ ରାକ୍ଷୀ ଅନଉଛି, ତାଙ୍କେ ଯଦି ଭାଙ୍ଗି ପାରିଲେ ମୁଁ ଜଣେ କିଏ। ନା ପଳଉଛି, ନା ଅନା ନା ପଳଉଛି।
ରାଜସଭାକୁ ଉପସ୍ଥିତ ହେଉଛନ୍ତି କିଷ୍କିନ୍ଧ୍ୟା ରାଜା ବାଳି। ଶୁଣ ସର୍ବେ ରାଜନ ମଣ୍ଡଳୀ, ମୁଁ ହଉଛି ମହାପ୍ରତାପୀ କିଷ୍କିନ୍ଧ୍ୟା ବାଳି। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଯିବି ମୋହର କିଷ୍କିନ୍ଧ୍ୟା ପୁରକୁ।
ହଇରେ ବାପା ବାନର, ତମର ବାନର ଲୋକ, ଗଛରେ ବଇରି କଦଳୀ ଖାଇବା ଲୋକ, କଦଳୀ ଗଛରେ କହିରି ନଡ଼ିଆ ଖାଇବା ଲୋକ, ଏଇଠିକି ପାଇଁ ଆସୁ ରେ? ତା ଗଛରୁ ବାଳ କ'ଣ ଏପୁଲ କମଳା କଦଳୀ ଖାଇକି ଚୋରେଇଲା ଲୋକ। ଆମ ଗାଁରେ ଗୋଟେ କଦଳୀ ହେଇଥିଲା, ସେ କଦଳୀଟା ଖାଇଦେଇଛି, ଏଇଟା ଇଆ ଖାଇଦେଇଛି। ହଇରେ ବାପା ବାନର, ହରେ, ତୁ ଯେ ଏଇଠି ସୀତା ଭାଙ୍ଗି ଆଇଛୁ, କୋ ଚିନ୍ତା କରିକିରି ଆଇଛୁ? ଆଁ, ତୁ ଯୋଉ ଏଇଠି ସୀତା କରିକି ନେଇଛୁ, ତୁ ତ ଗଛରେ ରହୁ, ସୀତାକୁ ନେଇରି କ'ଣ ଗଛରେ ରଖୁ ପୁଅ? ସୀତାକୁ ନେଇରି କୁଆଡ଼େ କୁଆଡ଼େ ପଳାଯାଏ, ଦିମାଗ କିଛି ନାହିଁ। ଖାଣ୍ଡି ଆ ଜାୟଗା ପେଲି ପକା କେ ଯା ଜାୟଗା, କୁଆଡ଼େ କୁଆଡ଼େ ରାଜା ପଳାଏ। ଖାଣ୍ଡି ଡାଇଲଗ ମାଳା ମାଳ, ବଳ ଦେଖିଲା ବେଳକୁ ଦୁର୍ବଳ। ଆର ବି ଗୟା। ବାପରେ, କିଏ ଆସିବ ନା ମୁଁ ଆସିବି, ମୁଁ ଆସିବି।
ସଡ଼ୁ।
ହଁ, କହ।
ତାପରେ ମୁଁ ଯିବି।
ରେ ସଡ଼ୁ, କି ଆଉ କିଏ ନାହିଁ, ତୁ ଆଜ୍ଞା ଫାଷ୍ଟ ଆକୁ ଆକା ଝାଡ଼। ଏ ଶଳା ହଡ଼ୁଆ ଲାଗିଛି, ଏଇଟା ଯଦି ନ ଛାଡ଼ିବ ଏଇଟା କା ହଡ଼ୁଆ କରିଦେବ। ଫାଷ୍ଟ ଏ ହଡ଼ୁଆ ବଳଟା ଛାଡ଼, ନହେଲେ ତ ଇଏ ବି ହଡ଼ୁଆ କରିଦେବ ରେ ବୋପା। ଏ ଆ ସଡ଼ୁ ବେଗ ନା ଆ କୋତ କୋତ କରିବା, କୋତ କରିବା। ହଇରେ ହଡ଼ୁଆ ବଳଦ, କେଡ଼େ କେଡ଼େ ଡାଇଲଗ ଯାକ ମାରୁଥିଲୁ, କିଛି କରିପାରିଲୁନୁ। ନନସେନ୍ସ, ଇଡିଏଟ୍, ବାସ୍କେଟ, ଭଙ୍ଗା ସ୍କେଲ, ରାଉଣ୍ଡ ପେନସିଲ, ଗେଟ୍ ଆଉଟ୍, get out. ଇଏ ବି କେଡ଼େ କେଡ଼େ ଲୋକ ମାରୁଥିଲା, ଇଏ ବି ପଲା। ଯାରେ ଛୋଡ଼, ଯାଉଛୁ ନା ହାତ ମାରିବି ଯେ।
ଅଛି ଅଛି।
ମୁଁ ଏକା ଅଛି, ଆଉ କିଏ ନାହିଁ।
ଏ ସଡ଼ୁ।
ମୋତେ କିଏ ଜାଣିଛୁ ନା? ମୋତେ ଜନ୍ଦା, ପିମ୍ପୁଡ଼ି, ବିଲେଇ, ମାଙ୍କଡ଼ ଇତ୍ୟାଦି ପର୍ଯ୍ୟନ୍ତ ଚିହ୍ନନ୍ତି, ମାତ୍ର ଆଙ୍କେ ମାନେ ଚିହ୍ନିଥିବେ କି କ'ଣ ମୁଁ ଜାଣିନି। ମୋର କେତେ ବଡି ଅଛି ଜାଣିଛ? ଜନ୍ଦା ପିମ୍ପୁଡ଼ି ମାନଙ୍କ ପାଦରେ ଚଢ଼କେ ମାରି ଦଉଛେ, ଅଣ୍ଡାକୁ ମୁଣ୍ଡରେ ଫଟେଇ ଫଟେଇ ଦଉଛେ, ଟମାଟୋକୁ ହାତରେ ଚିପୁଡ଼େ ଫଟେଇ ଦଉଛେ, କାଉରିଆ ତାଙ୍କୁ ଭାଙ୍ଗି ଦଉଛି। ଏ ଶିବଧନୁ ମୁଁ ଭାଙ୍ଗି ପାରିବି ନାହିଁ। ଦେଖ ଶଳା ସଡ଼ୁଡ଼ା ଆହୁରି ଯାଇନି ରେ, ଜିଆ କହିଥିଲି ବାରେ।
ନାଇଁ ସଡ଼ୁ, ଦି ଜଣ ମିଶେଇ ଯିବା ନା ଆଉ।
ର ର, ମିଶିକି ଯିଆ। ମୁଁ ଭାଙ୍ଗିଲେ ମିଶିକି ଯିଆ ହେଲା ଯେ ମୁଁ ଯେତେ ଭାଙ୍ଗିଦେଲେ ମୁଁ ଧରି ତୁ ଯୁନି, ତୁ ଯାହାରି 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 ରାଗେ ନା ଯାହାରି।
ହଁ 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 ହଁ, ହଉ ହଉ ସଡ଼ୁ।
ଦେଖ ମୋର କେତେ ବଡି ଅଛି। ଆରେ ବାପ, ମୋତେ ଯିଏ ବାଡ଼େଇବ ତା ମାକୁ କୁକୁର ନେବ, ବିଲେଇ ନେବ, ମାଙ୍କଡ଼ ନେବ, କାଉ ନେବ। ଯଦି ମତେ ଯଦି କିଏ ବାଡ଼େଇବ ସତରେ କାଉ ନେଇଯିବ। ସେଥିପାଇଁ ଦୂରେଇ ଟିକେ ରହିଥ, ନହେଲେ ଦେଖ କାଉ ନେଇଯିବ ରେ ବାପ, ସତରେ କାଉ ନେଇଯିବ। ଦେଖ ମୁଁ ଭାଙ୍ଗୁଛି। ମୋର ଏତେ ଏମିତି ମାଡ଼ ମାରିଲା ଯେ ମୋର ପଛର ସବୁ ଯାକ ଫଟେଇ ଦେଲେ। ନାଇଁ ରେ ବାପା, ମୁଁ ହେଲେ ଭାଙ୍ଗି ପାରିଲିନି, ମୁଁ ହେଲେ ପଳେଇଲି। ମନ ଦୁଃଖ ହେଇଗଲା।
ଏ ଚାଲ।
ସୀତାକୁ କେତେ ନାଳେ ନାଳେ ଆସିଥିଲେ, ଏତେ ନଙ୍ଗାଳୁ ହେଇ ଯାଉଛି ଏବେ। ଛି ଛି ଛି, ଗନ୍ଧିଲା ରେ ବାପା। ମୁଁ ବି ଯାଉଛି, ଲୋକମାନେ ଦେଖିରେ ହସିଲେନି। ହେ।
ବହୁ ଦେଶୁ ବହୁ ରାଜା ବରଣ କରିଥିଲି, କେତେ ବୀରଙ୍କର ହୋଇଥିଲା ଶକ୍ତିର ପରିଚୟ, ମାତ୍ର କେହି ଶିବଧନୁ ନ ପାରିଲେ ଉତ୍ତୋଳନ କରି। ଏପରିକି କିଷ୍କିନ୍ଧେଶ୍ୱର ରାଜା ଦଶାନନ ତୁଚ୍ଛବାଣୀ ଭାବିଥିଲି ମନେ ଶତତୂର୍ଣ୍ଣ କରି ଶିବଧନୁ ବିବାହ କରିବେ ଜନକ ସୁତାରେ। କି ଆଶ୍ଚର୍ଯ୍ୟ, ଧରଣୀ କି ହୋଇଲା ବୀରଶୂନ୍ୟ।
ନା ନା ନା, ବୀରଶୂନ୍ୟ ହୋଇନାହିଁ ଧାରା, ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ଇଏ ଋଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଋଷି, କିଏ ଏଇ ଯୁଗଳ ବାଳକ?
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ରାମ, ଭାଙ୍ଗିଦିଅ ଶିବଧନୁ ଆଉ ଦେଖ ତମ ଶକ୍ତିର ପରିଚୟ, ଆଉ ଦୂର କରିଦିଅ ନିନ୍ଦା ଜ୍ଞାନୀ କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି। ଏହି ଶିବଧନୁ ଭଗ୍ନ କରି ହୋଇବୁ ମୁଁ ଦିଗ୍ବିଜୟୀ।
ବହୁ କଷ୍ଟସାଧ୍ୟ ଋଷି, ଭାରତର ମହାମହାବୀରଗଣ ଯାହାକୁ ନ ହୋଇଲେ ସକ୍ଷମ, ତାକୁ ଭାଗିବେ କ୍ଷୁଦ୍ର ଶିଶୁ।
ରାମଚନ୍ଦ୍ର, ହୁଅ ଅଗ୍ରସର, ଅସୁସ୍ଥ ହୋଇ ଜଗତେ ଦେଖାଅ ତୁମ ଅପାର ଶକ୍ତିକୁ।
ହେ ଦର୍ଶକ ମଣ୍ଡଳୀ, ରାଜା ମହାରାଜା ଏବଂ ସାଧୁ ବୈଷ୍ଣବବାଦୀ, ଘେନ ମୋର ପ୍ରଣାମ। ସର୍ବେ ସମସ୍ତେ କର ଆଶୀର୍ବାଦ, ଯେପରି ଏହି ଶିବଧନୁ କରିବୁ ମୁଁ ଭଗ୍ନ। ମହା ମହା କ୍ଷତ୍ରିୟ ଯୋଦ୍ଧା ହେଲେ ପଶ୍ଚାତପାଦ, କିନ୍ତୁ ସାମାନ୍ୟ ବାଳକ ମୁହିଁ କରିଛି ଏ କଠୋର ସାହସ। ଆପଣମାନଙ୍କ ଶୁଭାଶୀର୍ବାଦ ଦିଅନ୍ତୁ ମୋ ଶିରେ। ଏହି ଶିବଧନୁ ଭଗ୍ନ କରି ଶ୍ରେଷ୍ଠ ଉପାଧି ଘେନିବ ବାଳକ ଶ୍ରୀରାମ।
ଜାତିର ମାନ ରଖିଲ ଜଗତେ। ଆରେ କେ ଅଛ ରେ? ନେଇ ଆସ ମା ଜାନକୀକୁ। ମା ମୈଥିଳୀ, ଏଇ ଦୁର୍ବାଦଳ ତଳୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବତର। ଏହାକ ଗଳାରେ ଲମ୍ବାଇ ଦେଇ ବରମାଲ୍ୟ ସମର୍ପଣ ସର୍ବସ୍ୱ ତୋହର, ଜଣାଅ ପ୍ରଣତି।
ଆୟୁଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ। ସମ୍ପଦେ ବିପଦେ ସତୀପତି ଧର୍ମେ ହୋଇଲେ ଦକ୍ଷତା। ବତ୍ସରାମ, ଜୀବନର ମଧୁସନ୍ଧି ଗଣେ ଲଭିଛ ରମଣୀ ରତନ, ଆଉ ତୋଷିବ ସାଦର ସମବେଶୁ। ମୁଁ କରେ ଆଶୀର୍ବାଦ, ସର୍ବେ ମୁଖେ ଲଭିବ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜକ ଯାଏ ତୁମେ ପୂଜନୀୟ। ମୁଁ ତମ ଆଜ୍ଞା ଚରଣ ବି କିଙ୍କର।
ସୀତା, ପିତା, ସୀତା, ଦୁହିତା ଜନମ ଦୁଇ କୁଳକୁ ମା, ଦୁଇ କୁଳକୁ।
ସୀତା।
ଦୁହିତା ଜନମ ଦୁଇ କୁଳକୁ ମା, ଦୁଇ କୁଳକୁ। ଦୁହିତା ଜନମ ଦୁଇ କୁଳକୁ ମା, ଦୁଇ କୁଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ।
ବାବା ମୋ ହାତକୁ, ଦୁହିଟା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ସାଙ୍ଗସାଥି ଖେଳ ମେଳ ଆଜିଠୁ ସରିଲା, ଦିପଟ ସଫା ସିନ୍ଦୁର ବଇରି ସାଜିଲା। ବହୁଳ ଶେଷ ପାଉଡ଼ାକୁ ନେଇ ହାତରେ ପହର ଯାଉଛି ଏବେ ମୁଁ ଡେଇଁ ଏ ଅଗଣା ଘର। ପଣତ କାନିରେ, ପଣତ କାନିରେ ପୋଛି ଆଖି ଲୁହକୁ ବାବା, ଆଖି ଲୁହକୁ। ଦୁହିଟା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ଶୁଣ ରେ ଶ୍ରୀରାମ ଲକ୍ଷ୍ମଣ, ତେଣେ ଚିନ୍ତା କରୁଥିବେ ବୁଦ୍ଧ ପିତା ଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ହାଏ, ମୁଁ ତୁମକୁ ତୁମୁ ତୁମୁ ଭଲ ପାଏ, ତୁମେ ମତେ I love you କୁହ ନା please.
ହଁ,
I love you baby.
I love you too, baby.
ଇଏ ମା, ହାର୍ଟ ଭିତରକୁ ପଇଗଲା ଲୋ, ପଇଗଲା ଲୋ, ମରିଗଲା।
ତୋର ହାର୍ଟ ହେଲେ କଣ ଅଛି ବାଡି ପଡା? ଯାଉନୁ ଘରେ ଖାଇକି ଶୋଇବୁ, ଶୀତ ଦିନେ କାଇଁ କୁଲୁ କୁଲୁ ହଉଛୁ?
ଶୀତ ଦିନେ ଗୁଲୁ ଗୁଲୁ ହେଲେ ମଜା ଜାଣିଛ ନା?
ହଁ, ତୁ ସିନ୍ଦର ହେଇନୁ।
ଏ ତୁ ଧୀର ହେଲ, ସିଏ ମତେ I love you କହୁଥିଲା, ତୁ ଏମିତି କହିଲେ ହଉଛି କି?
ହଁ, ସେ ମୋ ଭଉଣୀରେ ବାଡି ଖିଆ।
ଏମିତି ଗାଳି କଣ ନା। I love you two କହ, I love you baby.
ଆରେ ବଡ କିଏ ନାହିଁ, ମୋ କଣ ବେଙ୍ଗ ବେଙ୍ଗଲ ଡାକୁଛୁ?
ବେଙ୍ଗ ବେଙ୍ଗ ଟୁବୁକି ମାକୁଡ଼ ମୁଇଁ ଚେପି।
ହଁ ରେ ସୁକୁଟା।
ଓହୋ, ମରିଗଲି ଲୋ, ମୋ ବୋଉଲୋ।
ଇଏ ମା, ପଇଗଲା ନା କଣ ରେ ବୋପା? କଣଟା କିଅଟା ଚୋପେଇ ଦେଲା କାଇଲୋ? କିଏ ଲୋ, ମୁହଁଟା ସିଆଡ଼େ କରିଦେଲୁ।
ତୋର କାମ ହେବ, କାମ ହେବ ମଝି ସୁଇଜି।